କରାଗ୍ରେ ବସତେ ଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କରଦର୍ଶନମ। ଶୁଭ ସକାଳ ସମସ୍ତଙ୍କୁ। ଜୟ ମା ମଙ୍ଗଳା ମା, ଜୟ ଜଗନ୍ନାଥ ସ୍ୱାମୀ। ଆଜିର ଭିଡ଼ିଓଟି ମୋର ଷ୍ଟାର୍ଟ ହେଇଥିଲା ଏମିତି। ସକାଳୁ ଉଠି ଗାଧେଇ ପଡି ସଜବାଜ ହେଇ ବାହାରି ପଡ଼ିଥିଲି ନିଜର ନିତ୍ୟକର୍ମ। ଆଜି ଶ୍ରାବଣ ମାସର ଚତୁର୍ଥ ସୋମବାର, ଆମକୁ କରିବାର ଥିଲା ବହୁତ ଆୟୋଜନ। ଆୟୋଜନ କରିବା ପୂର୍ବରୁ ମା ଝିଅ ଟିକେ ରେଡି ହଉଥିଲୁ। ଆମ ମା ଝିଅଙ୍କର ଷ୍ଟାଇଲ ତ ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ମା ଚାଲି ଯାଇଥିଲେ ତାଙ୍କ କାମରେ, ମୁଁ ବସି ପଡିଥିଲି ମୋ କାମରେ। ନିଜର କାମ ଧନ୍ଦା ସବୁ ସାରି ଦେଇକି ବାହାରି ପଡିଥିଲି ଟିକେ ବୁଲିବା ପାଇଁ। କଣ ଆପଣମାନେ ଭାବୁଛନ୍ତି ସତରେ? ଆଲୋ ନାଇଁ, ମୋ ଭାଗ୍ୟରେ ପୁଣି ବୁଲିବା ଲେଖା ହେଇଛି। ଯେହେତୁ ଥିଲା ଶ୍ରାବଣ ମାସର ଚତୁର୍ଥ ସୋମବାର, ଆମକୁ ଯିବାର ଥିଲା ବୋଲବମ୍, ସେଥିପାଇଁ ଆମେ ବାହାରି ପଡିଥିଲୁ କିଣାକିଣି ପାଇଁ। ଆଉ ଆପଣମାନେ ବୋଧେ ସେ ଗୀତଟା ଶୁଣିଛନ୍ତି।
ମୋ ହାତ ଧରି ଚାଲୁଥା।
ହଁ ଆଜ୍ଞା, ଇଏ ହଉଛନ୍ତି ମୋର ସ୍ୱାମୀ। କୋଉଠି ବି ମୋ ହାତ ଛାଡନ୍ତିନି। ଆମେ ଯାଇ ପହଞ୍ଚି ଯାଇଥିଲୁ ସପିଂ ମଲରେ। କାହିଁକି କହିଲେ ସାଙ୍ଗମାନେ? କଣ ଆପଣମାନଙ୍କୁ କହିନଥିଲି ଆମର ବା ବୋଲବମ୍ ଯିବାର ଥିଲା? ସେଥିପାଇଁ ସ୍ୱାମୀ ସ୍ତ୍ରୀ ଦି ଜଣ ଯାଇ ପହଞ୍ଚି ଯାଇଥିଲୁ ବସ୍ତ୍ର କିଣିବାକୁ। ଓହୋ, ମୋ ସ୍ୱାମୀ ତ ପୁରା ଗୁଲୁଗୁଲିଆଟା। ଦେଖୁନାହାନ୍ତି ତାଙ୍କ ଅଣ୍ଟା ହଲିଆ ଷ୍ଟାଇଲଟା ପୁରା କେମିତିକା। ସ୍ୱାମୀ ସ୍ତ୍ରୀଙ୍କର ବସ୍ତ୍ର କିଣାକିଣି ସରିଲା ପରେ ସ୍ୱାମୀ ମତେ ଖୁସିରେ ଥିବା ଚକୋଲେଟ ପ୍ରଦାନ କରିଥିଲେ। ତାପରେ ଡାଇରେକ୍ଟ ଆସି ପହଞ୍ଚି ଯାଇଥିଲି ମୁଁ ମୋ ସ୍ୱାମୀଙ୍କର ଶଶୁର ଘରେ, ମାନେ ମୋ ବାପ ଘରେ। ଆଉ ତାପରେ ଆମେ ବାହାରି ପଡିଥିଲୁ। ଜୟ ମହାଦେବ।